ମନ୍ତ୍ରୀ, ବର୍ତ୍ତମାନ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନାଁରେ ତାଙ୍କ ବହୁ ନିର୍ଯାତନା ଅଭିଯୋଗ ଆଣିଛନ୍ତି, ତେବେ ସେ ଏହାକୁ ଖଣ୍ଡନ କରୁଛନ୍ତି। ସାର୍, ଯୋଉ ଅଭିଯୋଗ ନାଁରେ ଆଣିଲେ, ପ୍ରକୃତରେ ଘଟଣାର ସତ୍ୟତା କଣ?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କହୁଛି। 2 ବର୍ଷ ପରେ ଗୋଟେ ଭାଓଲେନ୍ସ କେସ୍ କେମିତି ଆସିବ? 2 ବର୍ଷ ଆମ ଘରେ ନ ରହିବା ହେଇଗଲା ଏବଂ ତା ଭିତରେ ଏଭଳି ଏବଂ ତାଙ୍କ ପରିବାର ସହିତ ଗୋଟେ ବୁଝାମଣାରେ କଥାବାର୍ତ୍ତା ଚାଲିଥିଲା ବେଳେ, ଏଇ ମାସ 2 ମାସ ହେଲା ଚାଲିଥିଲା ବେଳେ କମ୍ପ୍ଲିଟଲି ଭିତ୍ତିହୀନ। ଏଥିରେ କ'ଣ ଥାଇପାରେ, ମୁଁ ତାକୁ କଳ୍ପନା କରିପାରୁନି। ମୁଁ ବିଶେଷ ଭାବରେ ଦୁଃଖିତ ଏ କଥାରେ, କାରଣ ଓଡ଼ିଶାବାସୀ ଜାଣନ୍ତି ମୋ ସଂକ୍ରାନ୍ତରେ ଗଲା 40 ବର୍ଷ ରାଜନୀତିରେ।
ସାର୍, କେତେ ଦିନ ବାହାଘର, କେତେ ଦିନ ପର୍ଯ୍ୟନ୍ତ ସେ ଘରେ ସାର୍ ରହିଥିଲେ?
କହିଲେ ମାତ୍ର ମାସେ 11 ଦିନ ସେ ରହି, 4 ମାସ ଭିତରୁ ମାସେ 11 ଦିନ ରହିଛନ୍ତି। ତାଙ୍କ ଘରେ ପ୍ରାୟ ରହିଛନ୍ତି ଏବଂ ଯିବା ଆସିବା ମଧ୍ୟ ତାଙ୍କର ସହିତ ଥିଲା। ମୋ ପୁଅ ବି ଯାଉଥିଲା, ମୁଁ ବି ଯାଉଛି। No comments. Dowry କଥା ଆପଣ ଜାଣିଛନ୍ତି। ମୁଁ ନିଜେ ମୋର ଗିଫ୍ଟ ମାନେ ଇନଭିଟେସନ କାର୍ଡରେ ବି ଲେଖିଥିଲି, କୌଣସି ଅତିଥି ଗିଫ୍ଟ ଆଣିବେନି, ଓନ୍ଲି ବ୍ଲେସିଂ।
ସାର୍, ଦେଖୁଥିଲେ ଯେ ଆପଣ ଶଶିଭୂଷଣ ବେହେରାଙ୍କର ଯୋଉ ପ୍ରତିକ୍ରିୟା ଯେ କୌଣସି ଯୋଉ ଅଭିଯୋଗ ଆସିଥିଲା, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ସେ ଖଣ୍ଡନ କରୁଛନ୍ତି।